ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ ତ ଫାଷ୍ଟରେ ରହିଛି ଆମର, ତ ଯେତେବେଳେ ବି ଆମେ ଦେଖିଥାଉ ଇୟରିଙ୍ଗସ୍ ପିନ୍ଧିଥାଉ, ତ ତା'ର ଯେତେବେଳେ ବି ପଛ ପାଖରେ ବଟମ୍ ଗୁଡ଼ିକ, ତ ବଟମ୍ଟି ଏମିତିକି ଯଦି କି ଟିକେ ଏମିତିକି ଢିଲା ରହୁଛି, ଯଦି କି ବି ଏମିତିରେ ବି ହଜିଯାଇଛି, ତାହେଲେ କି ଆମକୁ ଦରକାର ଅଛି ତ ସେ ଇୟରିଙ୍ଗସଟି ପିନ୍ଧିବା ପାଇଁ, ତାହେଲେ କି ଆମେ କ'ଣ କରିବା ନା, ତ ତାକୁ ଠିକ୍ସେ ଲଗାଇବା ପାଇଁ ଏଇ ଟାଇପ୍ରେ ଦେଖିବେ କି ପିଲାମାନଙ୍କର ଛୋଟ ଛୋଟ ରବର, ଯାହାକି ରବର ଗୁଡ଼ିକ ତ ବ୍ୟବହାର କରିଥାନ୍ତି ପିଲାମାନେ ପଢ଼ିବା ଟାଇମ୍ରେ। ତ ତାକୁ ଆମର କ'ଣ କରିବା ନା, ଏମିତି ଛୋଟ ଛୋଟରେ ମୁଁ କାଟି ନେଲି। ଆପରେ ଆମେ କ'ଣ କରିବା, ଦେଖନ୍ତୁ ସେ ପୁରା ପତଲା ବାଲା ଏମିତିକି ନେଇଯିବେ, ଯେମିତିକି ଜଣାପଡ଼ିବ ନାହିଁ। ତ ସେଇ ହିସାବରେ ଆପଣ ମ୍ୟାଚିଂରେ ନେଇପାରିବେ। ତ ସେଇ ରବରକୁ ତ ଏଇ ଟାଇପ୍ରେ ଆମେ କ'ଣ କରିବା, ତାକୁ ନେଇକି ଆମର ସେଠି ପଛ ପାଖରେ କି ପୁରା ଲଗେଇ ନେବା, ଯାହାକି ତା'ର ବଟମ୍ ଟାଇପ୍ରେ ବହୁତ ହି ବଢ଼ିଆ ଭାବରେ ଆମର ଲାଗିଯିବ। ତ ଏଠି ମୁଁ ଦେଖନ୍ତୁ ଲଗେଇ ନେଲି, ତାପରେ କି ସେ ବହୁତ ବଢ଼ିଆ ଭାବରେ କି ଆମର ଲାଗିଗଲା, ତ ବିଲକୁଲ ହିଁ ଜଣାପଡ଼ିବନି। ତ ଆପଣ ଏଇ ଟାଇପ୍ରେ ଟ୍ରାଏ କରିପାରିବେ, ଦେଖିବେ କି ଆପଣଙ୍କ ଇୟରିଙ୍ଗସରେ ଆରାମସେ ତ ବଟମ୍ଟି ଯଦି କି ତ ଏମର୍ଜେନ୍ସିରେ ଦରକାର ଅଛି, ତାହେଲେ କି ଏମିତିରେ କି ଆପଣଙ୍କୁ ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ତ ପେନ୍ ଗୁଡ଼ିକ ତ ଯେତେବେଳେ ଏମିତି ରହିଥାଏ, ତ ରହିକି ଶୁଖିଗଲା ଟାଇପ୍ରେ ହେଇଯାଇଥାଏ, ତ ଠିକ୍ସେ ଚାଲି ନଥାଏ। ତାକୁ ଯେତେ ଏମିତି ଚଲେଇଲେ ବି ଚାଲି ନଥାଏ, କାହିଁକିନା ଏମିତି ଅଧା ଚାଲିଥାଏ, ତାପରେ କି ଅଟକି ଯାଇଥାଏ, ଠିକ୍ ଭାବରେ କି ଚାଲି ନଥାଏ, ତ କାଳି ଗୁଡ଼ିକ ଭିତରେ ଶୁଖି ଯାଇଥାଏ। ତ ସେଥିପାଇଁ ଆମେ ଟିକେ ଚାଲି ଚାଲିକି ପୁଣି ବନ୍ଦ ହେଇଯାଇଥାଏ, ଚାଲି ନଥାଏ କ୍ଲିଅର୍ ସେ। ତ ଗୋଟେ ଜାଗାରେ ଆମେ ପାଣିରେ, ଗରମ ପାଣିକୁ ନେଇଯିବା। ତ ଗରମ ପାଣିରେ ଟିକେ ସମୟ ଆମେ ତାକୁ ସେମିତିରେ କି ପକାଇକି ରଖିନେବା। ତ କିଛି ସମୟ ଏମିତି ରଖିବାର ଅଛି, 10-15 ମିନିଟ୍ ପାଖାପାଖି। ତ ପାଣିରେ ଏମିତିକି ତାକୁ ରଖିନେବା। ତାପରେ ତା'ର ମୁନିଟିରେ ମୁହଁକୁ ଏମିତି ଲଗେଇକି ସେ ପାଣିରେ ଟିକେ ସମୟ ଏମିତି ଆମେ ରଖିସାରିଲା ପରେ, ତ ତାପରେ ଆମେ ଆକୁ କ'ଣ କରିବା ନା, ଟିକେ ସମୟ ପରେ ତାକୁ ଆମର ବାହାର କରିନେବା ତାକୁ ଭଲ ଭାବରେ। ତାପରେ କ'ଣ କରିବା ନା, ଆମେ ତ ପେନ୍ଟିକୁ ଭଲସେ କି ପୋଛି ନେବା। ପୋଛି ନେଇ ସାରିଲା ପରେ ତାକୁ ଏମିତିରେ କି ପୁରା ହାତରେ ଛିଞ୍ଚିଲା ଟାଇପ୍ରେ ତଳକୁ ଏମିତିକି କରିନେବେ। ତାପରେ ତା ଯେତେବେଳେ ବି ଆପଣ ଆକୁ ଦେଖିବେ, ଲେଖିବେ, ତ ସିଏ ବହୁତ ବଢ଼ିଆ ସେ ଚାଲିବ। ଦେଖନ୍ତୁ, ପୁରା କ୍ଲିଅରରେ ବଢ଼ିଆ ଭାବରେ କି ଚାଲିଲା, ଜମା ବି ଆଉ ଅଟକିଲା ନାହିଁ। ଯାହାକି ପେନ୍ଟିରେ ବହୁତ ହି କାଳି ଥାଏ, କିନ୍ତୁ ସେଗୁଡ଼ିକ ଚାଲି ନଥାଏ। ତ ଏମିତି ଟ୍ରାଏ କରିବେ, ଦେଖିବେ କି ବହୁତ ବଢ଼ିଆ ସେ ଆପଣଙ୍କର ତ ପେନ୍ଟି ଚାଲିବ, ଆପଣ ଆକୁ ପୁଣି ୟୁଜ୍ କରିପାରିବେ। ତ ଏମିତି ଦେଖନ୍ତୁ, ମୁଁ ଆକୁ ଚଲେଇବା ଦ୍ୱାରା କେତେ ସୁନ୍ଦର ସେ ହିଁ ପୁରା ଚାଲୁଛି, ପୁରା କ୍ଲିଅର୍ ଭାବରେ ହିଁ ଚାଲୁଛି, ଆଉ ଜମା ବି ଯେମିତିକି ଲେଖିଲେ ଅଟକି ଯାଏ, ଜମା ବି ତ ହେବ ନାହିଁ। ତ ନେକ୍ସଟ ରହିଛି କ'ଣ ଦେଖନ୍ତୁ, ତ ପିଆଜଟିକୁ ଆମେ କ'ଣ କରିବା ନା, ତ ପିଆଜଟି ଆମେ ଯେତେବେଳେ ବି କାଟିଥାଉ, ତ ଛୁରୀରେ କାଟିଥାଉ, ତ ଏମିତିକି କାଟିଥାଉ, କିନ୍ତୁ ଏମିତି ଚା ଛଣାରେ ବି ଆମେ, ଯାହାକି ଷ୍ଟିଲ୍ ଚା ଛଣା, ତ ସେଇଥିରେ ହିଁ ଆପଣଙ୍କର ଆମେ କାଟିପାରିବା, ଯେମିତିକି ବହୁତ ବଢ଼ିଆ ଭାବରେ କି ଆମେ କାଟି ହେବ। ଦେଖନ୍ତୁ, ଆପଣ ଚାହିଁଲେ ବଡ଼ କି ଛୋଟ, ଯେତେ ବଡ଼ ବଡ଼ ସାଇଜ୍ରେ ଚାହୁଁଥିବେ ବଡ଼ର ବି ହେଇପାରିବ, ପୁରା ଚୁନ ଚୁନରେ ବି ଚାହୁଁଥିଲେ ବହୁତ ବଢ଼ିଆ ଆରାମସେ ହିଁ ପୁରା ବଢ଼ିଆ ଭାବରେ କାଟିପାରିବେ। ଯେମିତିକି ଆମକୁ ଛୁରୀରେ କାଟିଲେ ତ ହାତରେ ଲାଗିଯିବ, ତ ଡର ଥାଏ, ଏ ତ ବିଲକୁଲ ହେବନି, ଆଉ ଏତେ ସୁନ୍ଦର ସେ ହିଁ କାଟି ହେଇଯାଉଛି। ଦେଖନ୍ତୁ, ତାର ଚା ଛଣାରେ ମୁହଁ ପାଖରେ ବି ଏମିତି କାଟିପାରିବେ, ଆଉ ତ ପଛ ସାଇଡ଼୍ରେ ବି ତାକୁ କାଟିପାରିବେ, ଯାହାକି ଆମର ବହୁତ ବଢ଼ିଆ ଭାବରେ ହିଁ କାଟି ହେଇଯିବ। ଦେଖନ୍ତୁ, ମୁଁ ଏଠି କାଟି ନେଲି କେତେ ସୁନ୍ଦର ଭାବରେ, ବହୁତ ହି ଚୁନ ଚୁନରେ ତ କାଟି ହେଇଗଲା। ତ ବଡ଼ ବଡ଼ରେ ବି ଚାହୁଁଥିଲେ ବଡ଼ ବଡ଼ରେ ବି କାଟିପାରିବେ, ଛୋଟ ବଡ଼ ବଡ଼ ମାନେ କି ରଖିବା ପାଇଁ ଚାହୁଁଥିଲେ ବଡ଼ ବଡ଼ ସାଇଜ୍ରେ କି ପିଆଜକୁ କାଟିପାରିବେ, ଛୋଟ ଛୋଟ ଚାହୁଁଥିଲେ ତ ଛୋଟ ଛୋଟରେ ବି କାଟିପାରିବେ। ତ ଏମିତିରେ କି କେତେ ସାରା ଦେଖନ୍ତୁ ପିଆଜକୁ ଆମେ କାଟି ନେଲେ। ତ ଏମିତିରେ କି ଆପଣ କାଟିପାରିବେ, ଯାହାକି ଚା ଛଣା ଏମିତି ଷ୍ଟିଲ୍ ଚା ଛଣାଟିରେ ତ ସେ ଧାରୁଆ ଟାଇପ୍ରେ ଥାଏ ନା, ତ ଖୁବ୍ ସହଜରେ ଭଲ ଭାବରେ କି କାଟି ହେବ। ତ ଏଠି ମୁଁ ସବୁ ପିଆଜକୁ ତ ଏମର୍ଜେନ୍ସିରେ ଯଦି କି ଆମେ ଛୁରୀଟି ରଖିଥାଉ ଏଠି ସେଠି, ତ ଟାଇମ୍ରେ ଦେଖିବେ କି ପ୍ରାୟ ମିଳିନଥାଏ। ତ ଆମେ କ'ଣ କରିବା ନା, ତ ସେଇ ଟାଇମ୍ରେ ହିଁ ଆମେ ଚା ଛଣାଟି ଯଦି କି ଆମ ପାଖରେ ସାଙ୍ଗେ ସାଙ୍ଗେ ରହିଛି, ତାହେଲେ କି ଆମେ ସେଥିରେ ବି କାଟିକି ଆକୁ ଆମେ ତ ରୋଷେଇ କରିପାରିବା। ତ ଦେଖନ୍ତୁ, ଏଇଥିରେ ହିଁ ଆମେ ଆରାମସେ ଆକୁ କାଟି ନେଲେ କେତେ ଭଲ ଭାବରେ କି ଆମର ପିଆଜ ଗୁଡ଼ିକ ଭଲ ଭାବରେ କାଟି ହେଇଗଲା।
ତ କେତେ ସୁନ୍ଦର ସେ ହିଁ ଦେଖନ୍ତୁ କାଟି ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏଠି ଆମେ ରୁଟିରେ ଯେତେବେଳେ କି ବେଲିଥାଉ, ଦେଖନ୍ତୁ, ଜମା ବି ଆମକୁ ବେଲିବା ପାଇଁ ପଡ଼ିବନି। ତ ଯେଉଁମାନଙ୍କର ରୁଟି ଫାଷ୍ଟ ଫାଷ୍ଟ ବେଲୁଛନ୍ତି, ତ ରୁଟିଟି ବେଲି ଆସୁନାହିଁ, ତାହେଲେ କି ଆମେ କ'ଣ କରିବା? ତ ଏମିତିରେ ଗୋଟେ ଥାଳି ନେଇଯିବା, ସେଥିରେ କି ଅଟା ଗୁଣ୍ଡକୁ ଦେଇନେବା। ତାପରେ ଦେଖନ୍ତୁ, ମୁଁ ଏଇ ଟାଇପ୍ରେ ହିଁ ନେଲି, ଗୋଟେ ପ୍ଲେଟ୍କୁ ନେଇଗଲି, ଯାହାକି ପୁରା ଏମିତି ଦେଖନ୍ତୁ ଜଣା ପଡ଼ିଯାଉଛି। ତ ମୁଁ କେତେ ମାପରେ କି କେତେ ବଡ଼ରେ କି ଛୋଟରେ ହିଁ ଆରାମସେ ଆକୁ ଆମେ ବେଲି ପାରିବା। ତା ଉପରେ କି ଆମେ ଦେଇନେବା ସେଇ ଥାଳିଟିକୁ। ତାକୁ ଆମେ କ'ଣ କରିବା ନା, ଏମିତିରେ ଭଲ ଭାବରେ ହାଲକା ଭାବରେ ପୁରା ଘୁରେଇ ଘୁରେଇ ନେବା। ତ ଦୁଇ ହାତରେ କି ଏମିତି ଭଲସେ ତାକୁ ଠିକ୍ ମାପରେ କି ଗୋଲ କରିନେବେ। ତ ଦେଖିବେ, ବହୁତ ବଢ଼ିଆ ଭାବରେ ହିଁ ଆମର ରୁଟିଟି ବେଲି ହେଇଯିବ, ଯାହାକି ଆମକୁ ବେଲିବା ପାଇଁ ପଡ଼ିବନି। ସେ ଏମିତିରେ କି ମୁଁ ତାକୁ ଦେଖନ୍ତୁ ଭଲସେ ହାଲକା ଭାବରେ ମଝିରେ ରଖିକି ତ ପୁରା ଗୋଲ କରିକି ଆମେ ଯେତିକି ବଡ଼ ଦରକାର ଅଛି, ସେତିକି ବଡ଼ ଆକାରରେ ଆମେ ତାକୁ ରୁଟିଟିକୁ ବେଲି ମାନେ କି ଏମିତି ଦାବି ଦେବା ଉପରେ ଏମିତି ପ୍ଲେଟ୍ଟିକୁ ରଖିକି ସେ ରୁଟିଟି ବହୁତ ହି ବଢ଼ିଆ ସେ ହିଁ ପୁରା ବଢ଼ିଆ ଭାବରେ କି ରୁଟିଟି ବେଲି ହେଇଯିବ। ତ ଏମିତି ଘୁରେଇ ନେବା ଦ୍ୱାରା ଦେଖନ୍ତୁ ପୁରା ହେଇଗଲା। କାହିଁକିନା ମୋର ପ୍ଲେଟ୍ଟି ତ ତାର ଡିଜାଇନଟି ଯାଇକି ପଛ ପାଖରେ ରହିଛି, ତ ସେଥିପାଇଁ ମୁଁ ଟିକେ ବଡ଼ ବେଲିଦେଲି। ତ ଛୋଟ ବେଲିଥିଲେ ହିଁ ଆମର ସେ ତାର ଧାରିରେ ସାଇଡ଼୍ରେ ଯେମିତିକି ରହିଗଲା ଟିକେ ଦାଗ ଟାଇପ୍ରେ, ତ ସେମିତି ଆଉ ହେଇନଥାନ୍ତା। ତ ଏଇ ଟାଇପ୍ରେ ହିଁ ଆମେ ଦେଖନ୍ତୁ ରୁଟି ଗୁଡ଼ିକୁ ବେଲି ପାରିଲେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏଠି ଆମର ଆଳୁଟିକୁ ଯେତେବେଳେ କି ଏମିତି ଆଳୁକୁ ଆମେ କାଟି ଦେଇଥାଉ, କାଟିକି ରଖିଲା ପରେ ତ ତାକୁ ଯଦି ଏମିତି ରଖିଦେଉ, ତ ସେଗୁଡ଼ିକ ଦେଖିବେ କି କଳା ପଡ଼ିଯାଇଥାଏ। ଯେତେବେଳେ ବି ଆମେ ରଖୁଛେ, ପାଣିରୁ ବାହାର କରିନେଇକି ଆମେ ଯଦି କି ରଖିଥାଉ, ସେଗୁଡ଼ିକ କଳା ପଡ଼ିଯାଇଥାଏ। ତ ରଖିବା ପୂର୍ବରୁ ବାହାରକୁ କାଢ଼ିକି ଆମେ କ'ଣ କରିବା ନା, ସେ ଜାଗାରେ ଆଳୁ ଯେଉଁ ଜାଗାରେ ଆମେ ରଖିଛେ, ସେଇଥିରେ କି ଆମେ କିଛି ଲୁଣକୁ ଦେଇଦେବା। ତାପରେ କି ଆମେ ତ ଆଳୁଟିକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଲୁଣଟି ଦେଇସାରିଲା ପରେ ତାପରେ ପାଣିରୁ ପୁରା ଭଲ ଭାବରେ ତାକୁ ଛାଣି ନେବା। ଛାଣି ନେଇକି କୌଣସି ଗୋଟେ ଜାଗାରେ ଆପଣ ରଖିବା ପାଇଁ ଚାହୁଁଥିବେ, ତ ସେଥିରେ କି ଏମିତିକି ରଖିନେବେ। ଦେଖିବେ, ଯେତେ ସମୟ ଆପଣ ରଖନ୍ତୁ, ସେଗୁଡ଼ିକ ଆଳୁ ଗୁଡ଼ିକ ବିଲକୁଲ ହିଁ କଳା ପଡ଼ିବନି। ଯଦି କି ଆମେ ସେମିତିରେ କି ରଖିଦେଇଥାଉ, ତାହେଲେ ସେଗୁଡ଼ିକ କଳା ପଡ଼ିଯାଏ ପାଣିରୁ ବାହାର କରିଦେଇଥିଲେ। ତ ଏମିତିରେ କି ରଖିବେ, ଦେଖିବେ ଆଳୁ ଗୁଡ଼ିକ ବିଲକୁଲ ହିଁ କଳା ପଡ଼ିବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସ ଗୁଡ଼ିକ ରହିଛି, କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ତ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।